ସୁବର୍ଣ୍ଣପୁରରେ ଦେଖାଦେଇଛି ଲକଡାଉନର ଦୃଶ୍ୟ। ସବୁ ଜାଗାରେ ପୋଲିସ ପ୍ରଶାସନ ଜଗି ରହି ସାଧାରଣ ଜନତାକୁ ବୁଝିବା ସହ ଅତ୍ୟାବଶ୍ୟକୀୟ ଜିନିଷ ଦୋକାନକୁ ଛାଡ଼ିଦେଲେ ଅନ୍ୟ ଦୋକାନ ବନ୍ଦ କରିବା ପାଇଁ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। କରୋନା ଭାଇରସରୁ କେଉଁଭଳି ଭାବରେ ଲୋକ ମୁକ୍ତି ପାଇପାରିବେ, ରାଜ୍ୟ ସରକାରଙ୍କ ଏହି ବଡ଼ ଘୋଷଣା ପରେ ସୁବର୍ଣ୍ଣପୁର ପ୍ରଶାସନ ତତ୍ପର ହୋଇଉଠିଛି।
ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମିଶି ଅନେକ ଗୁଡ଼ିଏ ସ୍କ୍ୱାଡ୍ ଗଠନ କରିଛନ୍ତି ଜିଲ୍ଲାର ମୁକାବିଲା, ଜିଲ୍ଲାର କରୋନା ଭାଇରସ ଉପରେ ମୁକାବିଲା କରିବା ପାଇଁ। ଏବଂ ଯେଉଁ ପୋଲିସ ପ୍ରଶାସନ ମିଶିକରି ଆମ ସୁବର୍ଣ୍ଣପୁର ନଗର ହେଲା କି ଗାଁ ଗହଳି ହେଲା, ସମସ୍ତଙ୍କୁ ମନା କରିଛନ୍ତି ଦୋକାନ ବଜାର ନ ଖୋଲିବା ପାଇଁ ମନା କରିଛନ୍ତି। ଏବଂ ଯେଉଁଟାକି ଆବଶ୍ୟକତା ଅଛି, ଲୋକମାନଙ୍କର ଆବଶ୍ୟକତା ଅଛି, ସେଇ ଆବଶ୍ୟକତାର ଦୋକାନ ଗୁଡ଼ାକ ଖୋଲା ରହିଛି, ଯେଉଁଟାକି ପନିପରିବା ହେଲା କି ମାଂସ ଦୋକାନ ହେଲା, ଏମିତି କିଛି ଦୋକାନ ବଜାର କାଁ ଭାଁ ଖୋଲିବାକୁ ଅଛି। ବାକି ସବୁ ଦୋକାନ ବଜାର ପୋଲିସ ପ୍ରଶାସନ ମିଶିକି ବନ୍ଦ କରୁଛନ୍ତି। ଏହାର ଅଣ୍ଟା ଭିଡ଼ିଛନ୍ତି କିପରି ମୁକାବିଲା ଠିକ୍ ସେ କରିପାରିବେ। ସୁବର୍ଣ୍ଣପୁର ସଞ୍ଜୟ କୁମାର ସାହୁ, area news.
ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଏରିଆ ଖବର।